ନମସ୍କାର, ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଇଂଲିଶ ଶିଖେଇବି, ଶିଖେଇବି କ'ଣ ପଢ଼େଇବି ହେଲା, ଇଂଲିଶ ପଢ଼େଇବି ସହଜରେ କେମିତି ଓଡ଼ିଆରେ। ଇଂଲିଶ ସବୁ ଇଂଲିଶ ଥିବ, ବାକି ମୁଁ ପୁରା ଓଡ଼ିଆରେ ବୁଝେଇଦେବି ଆପଣମାନଙ୍କୁ, ଖାଣ୍ଟି ଓଡ଼ିଆ। ଚାଲନ୍ତୁ ଆଜି ଆମେ ପଢ଼ିବା ଇଂଲିଶ। ଇଂଲିଶର ଫାଷ୍ଟ ସେଣ୍ଟେନ୍ସ ପଢ଼ିବା। ସେଣ୍ଟେନ୍ସ କ'ଣ? ସେଣ୍ଟେନ୍ସ ମାନେ କ'ଣ? ବାକ୍ୟ। ସମସ୍ତେ ଏମିତି କୁହନ୍ତି ସେଣ୍ଟେନ୍ସ ମାନେ ବାକ୍ୟ, କିନ୍ତୁ ମୁଁ ପଚାରୁଛି ଡେଫିନେସନ୍ ତାର। ମୋତେ ଦରକାର definition. What is sentence? Sentence ଆର ଓଡ଼ିଆ ଅର୍ଥ ହେଉଛି ବାକ୍ୟ। ବାକ୍ୟ କ'ଣ କହିବି ଓଡ଼ିଆରେ, କିନ୍ତୁ ଲେଖିବି ଇଂଲିଶରେ, କାରଣ ଏଇଟା ହେଉଛି ଇଂଲିଶ କ୍ଲାସ୍ ହେଲା। ବାକ୍ୟ ମାନେ ହେଉଛି ଯେତେବେଳେ କେତେ ଗୁଡ଼ିଏ ଶବ୍ଦ ଏକାଠି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବେ, ତାକୁ ଆମେ କହିବା ବାକ୍ୟ। ଏକାଠି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁଥିବେ। ବୁଝିହେବ ତ ପିଲାମାନେ? ସମ୍ପୂର୍ଣ୍ଣ ରୂପେ। ଆଉ ତମେ ବାକ୍ୟ ଆମର ଯେମିତି କେତେ ଗୁଡ଼ିଏ ଅକ୍ଷର ମିଶିକି ଶବ୍ଦ ହୁଏ, ଶବ୍ଦ ମିଶିକି ବାକ୍ୟ ହୁଏ। ଏବେ ଯଦି ଆମେ ଉଲ୍ଟା ପାଲ୍ଟା କରିକି ବାକ୍ୟ କ'ଣ ଆମର ଶବ୍ଦ ଲେଖିଦେବା, ସେଇଟା ଗୋଟେ ବାକ୍ୟ ହେବ କି? ମୁଁ ଏବେ ଲେଖିବି ଅଟେ ପିଲା ଭଲ ଗୋଟେ ସୌମ୍ୟ, ଏଇଟା ଗୋଟେ ବାକ୍ୟ ହେଉଛି କି? ଏଇଟା ଗୋଟେ ବାକ୍ୟ ହେଉଛି କି? ଏଇଟା କିଛି ମିନିଂଫୁଲ୍ ଅର୍ଡ଼ରରେ ନାହିଁ, ଠିକ୍ ଭାବରେ ସଜା ହେଇନାହିଁ। ଏଟାକୁ ଆମେ ବାକ୍ୟ କହିପାରିବା କି? ନା, କହିପାରିବାନି। ଏଇଟାକୁ ଯଦି ଆମେ ଲେଖିବା ସୌମ୍ୟ ଗୋଟେ ଭଲ ପିଲା ଅଟେ, ଏଇଟା ଗୋଟେ ବାକ୍ୟ ହେଉଛି ନା ନାହିଁ? ହେଉଛି ନା ନାହିଁ? ତାହେଲେ ଏଇଟାକୁ ଆମେ କହିପାରିବା ବାକ୍ୟ। ବୁଝିହେଲା? ଏଇଟାକୁ ଆମେ କହିପାର, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ୍। ତାହେଲେ ଏଇଟା ହେଉଛି ଆମର ବାକ୍ୟ। ଯେହେତୁ ଏଇଟା ହେଉଛି ଇଂଲିଶ କ୍ଲାସ୍, ଆମେ ଇଂଲିଶରେ ୟାକୁ ଲେଖିବା। ଏଇଟା ଖାଲି ମୁଁ ବୁଝେଇବା ପାଇଁ ଲେଖିଥିଲି। ମୁଁ ଧୀରେ ଧୀରେ ଲେଖୁଛି, ଯେଉଁମାନେ ନୋଟ୍ କରିବା କଥା କରିଦେବ, ନାଇଁ ଲେଖି ସାରିଲା ପରେ ଟିକେ ଟାଇମ୍ ଦେବି, ନୋଟ୍ କରିଦେବ ହେଲା। When a group of word arranged in a meaningful orders and gives us a complete sense is called a sentence. ୟା ମାନେ ଓଡ଼ିଆରେ ବୁଝେଇ ଦେଇଛି, ଯେତେବେଳେ କେତେ ଗୁଡ଼ିଏ ଶବ୍ଦ ଏକାଠି ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ କହିବା। When a group of words arranged in a meaningful orders and gives us a complete sense is called a sentence. ବୁଝିହେଲା? ନୋଟ୍ କରିଦିଅ ପିଲାମାନେ, ମୁଁ ଜଗିଛି। ହେଲା, ନହେଲେ ଭିଡ଼ିଓଟାକୁ ପଜ୍ କରିକି ନୋଟ୍ କରିପାରିବ।
ଏଇଟା ଥିଲା ଆମର ସେଣ୍ଟେନ୍ସର ଡେଫିନେସନ୍। ଯଦି କିଏ ପଚାରେ what is definition, ତାହେଲେ ସରି, ଯଦି କିଏ ପଚାରେ what is sentence, ତାହେଲେ ତୁମେ ସେଣ୍ଟେନ୍ସର ଡେଫିନେସନ୍ ଏଇଟା କହିବ, ଆଉ ବାକ୍ୟ ବୋଲି କହିଦେବନି, ହେଲା? ବହୁତ ପିଲା ଏ ଭୁଲ କରନ୍ତି। What is sentence ନା ବାକ୍ୟ, ସେଇଟା ହେଉଛି ସେଣ୍ଟେନ୍ସର ଓଡ଼ିଆ ଅର୍ଥ। What is sentence ମାନେ ହେଉଛି ତାର ଡେଫିନେସନ୍ କହିବ। ଏବେ ଆମେ ପଢ଼ିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ବାକ୍ୟର ପାର୍ଟ କେତେଟା ଅଛି? ଆମର ଗୋଟେ ବାକ୍ୟ ଅଛି। ବାକ୍ୟର ଆମର ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ସେଣ୍ଟେନ୍ସକୁ ଦୁଇ ଭାଗରେ, ଦୁଇଟା ପାର୍ଟ କରାହେଇଛି ତାର। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡିକେଟ୍। ହେଲା, ଆମର ସେଣ୍ଟେନ୍ସକୁ ଦୁଇଟା ପାର୍ଟରେ ବିଭକ୍ତ କରାହେଇଛି, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ହେଲା ପ୍ରେଡିକେଟ୍। ଏ ଭିତରୁ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା ଆମେ କେମିତି ଚିହ୍ନିବା? ଫାଷ୍ଟ ଆମେ ଜାଣିବା ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ। ସବଜେକ୍ଟ ମାନେ ହେଉଛି ଗୋଟିଏ ସେଣ୍ଟେନ୍ସରେ, ଶୁଣୁଛ, ଭଲସେ ଶୁଣ, ଗୋଟିଏ ସେଣ୍ଟେନ୍ସରେ ଯାହା ବିଷୟରେ କୁହାଯାଏ ସେଇଟା ହେଉଛି ଆମର ସବଜେକ୍ଟ। ଏବେ ଯେମିତି ଏଠି ଲେଖିଲ, ମୁଁ ଲିଭେଇ ଦେଉଛି ଏଇଟା, ହେଲା? ସବଜେକ୍ଟ ଗୋଟେ, ପ୍ରେଡିକେଟ୍ ଗୋଟେ। ଏବେ ଆମେ ପଢ଼ିବା ସବଜେକ୍ଟ। ସବଜେକ୍ଟ ମାନେ ହେଉଛି ବିଷୟ। ଟିକେ ଦେଖିଦେବା ହୋଟେଲ। ଆର ଡେଫିନେସନ୍ ଫାଷ୍ଟ ଲେଖିଦେଉଛି, ତାପରେ ବୁଝେଇଦେବି। ତ ଆମେ ସବଜେକ୍ଟ ମୁଁ ସହଜ ଉପାୟରେ ଲେଖିଦେଉଛି। ଫାଷ୍ଟ ଇଂଲିଶ ଲେଖିଦେବି, ତାକୁ ଓଡ଼ିଆରେ ବୁଝେଇଦେବି। When we are talking about someone or something in the sentence is called subject. When we are talking about someone or something in the sentence is called subject. ୟା ମାନେ ହେଉଛି ଯେତେବେଳେ ଆମେ କାହା ବିଷୟରେ କିମ୍ବା କୌଣସି ଜିନିଷ ବିଷୟରେ କହୁଥାଉ ସେଣ୍ଟେନ୍ସ ମଧ୍ୟରେ, ତ ତାକୁ ଆମେ କହିବା କ'ଣ? ସବଜେକ୍ଟ। ଗୋଟେ ସବଜେକ୍ଟରେ ଯେତେବେଳେ ଯାହା ବିଷୟରେ କୁହାଯାଏ କିମ୍ବା ଯେକୌଣସି ବସ୍ତୁ ବିଷୟରେ କୁହାଯାଏ, ତାକୁ ଆମେ ସବଜେକ୍ଟ କହୁ। ବୁଝିହେଲା? ଏକ୍ଜାମ୍ପଲ୍ ନେଲେ ଜାଣିପାରିବ ଭଲସେ। ଏଇଟା ଭିଡ଼ିଓଟାକୁ ପଜ୍ କରିକି ଲେଖିଦେବ ଡେଫିନେସନ୍ଟା। ବେଶୀ ଟାଇମ୍ ଦେଲେ ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ଲୋକ ଦେଖିବେନି, ବୋର୍ ହେଇଯିବେ। ସେଥିପାଇଁ ଟିକେ ପଜ୍ କରି କରି ଡେଫିନେସନ୍ଟା ଲେଖିଦେବ। ଯେମିତି example, Mister Bablu is a cameraman. ଏଇଟା ହେଉଛି ଆମର ଗୋଟେ ଏକ୍ଜାମ୍ପଲ୍ ନେବା, Mister Bablu is a cameraman. ଏଠି ଦେଖ, ଆମେ କାହା ବିଷୟରେ କହୁଛୁ ସେଇଟା ଦେଖ। ଏଠି ଆମେ କାହା ବିଷୟରେ କହୁଛୁ? ବବଲୁ ବିଷୟରେ କହୁଛୁ।
ଆମେ ଏଇଠି ବବଲୁ ବିଷୟରେ କହୁଛୁ। ତାହେଲେ ଆମର ଡେଫିନେସନ୍ କ'ଣ ଥିଲା? ଯାହା ବିଷୟରେ ଗୋଟେ ସେଣ୍ଟେନ୍ସରେ ଯାହା ବିଷୟରେ କହିବା, ସେଇଟା ହେଉଛି ଆମର ସବଜେକ୍ଟ। ତ ଏଇଠି ଆମେ କାହା ବିଷୟରେ କହୁଛୁ? ମିଷ୍ଟର ବବଲୁ। ମିଷ୍ଟର ବବଲୁ ବିଷୟରେ ଆମେ କହୁଛୁ। ତ ଏଇଠି ସବଜେକ୍ଟ କ'ଣ ହେଲା? ମିଷ୍ଟର ବବଲୁ ହେଲା। ବୁଝିହେଲା? ସବଜେକ୍ଟ କ'ଣ ବୁଝିହେଲା? ଏତିକିରେ କ୍ଲିଅର ହେଇଯାଇଥିବ, ଆଶା କରୁଛି କ୍ଲିଅର ହେଇଯାଇଥିବ ଏତିକିରେ। ତ ନେକ୍ସଟ ଟାଇମ୍ ଦେଖିବା ପ୍ରେଡିକେଟ୍। ପ୍ରେଡିକେଟ୍ କ'ଣ? ପ୍ରେଡିକେଟ୍। ପ୍ରେଡିକେଟ୍ ମାନେ ହେଉଛି the part of a sentence which tells something about the subject is called predicate. ଏଠି କ'ଣ ହେଲା? The part of a sentence which tells something about the subject is called predicate. ୟା ମାନେ କ'ଣ? The part of a sentence, ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟ ଯେତେବେଳେ ସବଜେକ୍ଟ ବିଷୟରେ କିଛି କୁହେ, ବୁଝିହେଲା? The part of a sentence, ସେଣ୍ଟେନ୍ସର ଗୋଟେ ପାର୍ଟ ଯାହାକି ସବଜେକ୍ଟ ବିଷୟରେ କହୁଥିବ। ସବଜେକ୍ଟ କିଏ ହେଲା? ଏକ୍ଜାମ୍ପଲ୍ ଯେମିତି ନେଇଥିଲୁ ଆମେ, ଏଇଟା ଲିଭେଇ ଦେଉଛି, ହେଲା, ଏଠି ଲିଭେଇ ଦେଉଛି। ଏ ଉପରେ ପ୍ରେଡିକେଟ୍ର ଏକ୍ଜାମ୍ପଲ୍ ଲେଖୁଛି। ଆମେ ସେତେବେଳେ ଲେଖିଥିଲୁ, ସେଇ ଏକ୍ଜାମ୍ପଲ୍ ନେବା, ନହେଲେ କନଫ୍ୟୁଜ୍ ହେଇଯିବ। Mister Bablu is a cameraman. Mister Bablu is a cameraman. ଏଠି ମିଷ୍ଟର ବବଲୁ କ'ଣ ହେଇଥିଲା ଆମର? ସବଜେକ୍ଟ। ମିଷ୍ଟର ବବଲୁଟା ଆମର ସବଜେକ୍ଟ ଥିଲା। ପ୍ରେଡିକେଟ୍ କ'ଣ କହୁଛି? ସେଣ୍ଟେନ୍ସର ଗୋଟେ ପାର୍ଟ ଯାହାକି ସବଜେକ୍ଟ ବିଷୟରେ କିଛି କହୁଥିବ। ସବଜେକ୍ଟ ହେଲା ଆମର ବବଲୁ। ସବଜେକ୍ଟ ବିଷୟରେ ଏ ପାର୍ଟଟା କ'ଣ କହୁଛି? ଏ କହୁଛି ମିଷ୍ଟର ବବଲୁ ଜଣେ କ୍ୟାମେରାମ୍ୟାନ୍। ବୁଝିହେଲା? ତ ପ୍ରେଡିକେଟ୍ ଏଟା ହେବ, କାରଣ ମିଷ୍ଟର ବବଲୁ କ'ଣ ଏଇଟା ଦର୍ଶାଉଛି, ସେଇଟା ହେଉଛି ଆମର ପ୍ରେଡିକେଟ୍। ଏଠି ବି ସେଇଆ ଲେଖା ହେଇଛି, the part of a sentence which tells something about the subject. Subject ବିଷୟରେ କିଛି କହୁଥିବ, ସେଇଟା ହେଉଛି ପ୍ରେଡିକେଟ୍। ବୁଝିହେଲା? ଯଦି କିଏ ବି ଏତିକି ଏକ୍ଜାମ୍ରେ ଯଦି ପଢ଼ିଥିବ, ଏକ୍ଜାମ୍ରେ ଯାହା ବି ପଢ଼ିଥିବ, ତୁମେ ଯଦି କରିପାରୁନ, ଡାଉଟ୍ ହେଉଛି, ତାହେଲେ ଖାଲି ସବଜେକ୍ଟ ଚିହ୍ନିଦେବ। ସବଜେକ୍ଟ କ'ଣ ଚିହ୍ନିଦେଲ, ସବଜେକ୍ଟକୁ ଛାଡ଼ିକି ଯାହା ରହିଲା ପ୍ରେଡିକେଟ୍ ଲେଖିଦେବ। ହେଲା? ଠକତାଲି ପୁରା ଗାର ମାରିକି ପ୍ରେଡିକେଟ୍ ଲେଖିଦେବ ସେଇଠି, ହେଲା? ଠକତାଲି। ତାପରେ ସବସ୍କ୍ରାଇବ୍ ବଟନ୍ରେ ବି ଜୋରସେ ମାରିଦେବ ଗୋଟେ ଠାଇକିନା ସବସ୍କ୍ରାଇବ୍ ମାରିଦେବ, ଯେମିତି ମୋବାଇଲ ନାହିଁ, ମୋବାଇଲ ଭାଙ୍ଗିଲେ ନେକ୍ସଟ ଭିଡ଼ିଓ ସବସ୍କ୍ରାଇବ୍ କରିପାରିବନି, ସେମିତି କରିବନି, ସେ ଭୁଲ କରିବନି, ହେଲା? ଆଉ ଆମର ଏଇଟା ଯଦି ଭଲ ଲାଗୁଥିବ, ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଉଥିବେ। ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲ୍, ଆହୁରି ଜଷ୍ଟ ଡ୍ୟାନ୍ସ ଚ୍ୟାନେଲ୍ ଅଛି, ସବୁ ଯାକ ସବସ୍କ୍ରାଇବ୍, ଲାଇକ୍ କରିଦେଉଥିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯିବ ତଳେ, ହେଲା? ତ ଆମେ ପାଠକୁ ଆସିବା ଏବେ, ସେଇଟା ପରେ ବାଦ ମେ ସେଇଟା।
ତ ଏଇଟା ବୁଝିହେଲା ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ? ମୋତେ ଲାଗୁଛି ତୁମମାନେ ବୁଝି ଯାଇଥିବ। ବହୁତ ସ୍ମାର୍ଟ ନା ତୁମମାନେ, ସାଙ୍ଗେ ସାଙ୍ଗେ ଫଟ୍ କିଣି ଏମିତି ଧରି ଦେଉଥିବ। ତ ଆଜି ପାଇଁ ଏତିକି ଥାଉ, ନମସ୍କାର। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ, ମାନେ କେତେ ପ୍ରକାରର ସେଣ୍ଟେନ୍ସ ଅଛି, କ'ଣ ଅଛି। ଆଗକୁ ବହୁତ ବହୁତ ଜିନିଷ ଜାଣିବା ଇଂଲିଶରେ, ବହୁତ ସହଜ ଉପାୟରେ, ଆରାମସେ ଧୀରେ ଧୀରେ ଦିନକୁ ଦୁଇଟା ତିନିଟା ଏମିତି ପଢ଼ି ପଢ଼ି। ଭିଡ଼ିଓ ଲମ୍ବା ହେଇଯିବ, ନହେଲେ ତୁମମାନେ ବୋର୍ ହେଇଯିବ। ଟିକେ ଟିକେ ହେଲେ ସବୁଦିନ ଦେଖିବ। ଆଉ ଦୟାକରି ଟିକେ ଆମର ବାଲ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ସେୟାର ବି ଟିକେ ନାହିଁ, ବହୁତ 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 ମାତ୍ରାରେ ସେୟାର କରିଦେବେ। ଆପଣମାନେ ସେୟାର କଲେ ଆମେମାନେ ମୋଟିଭେଟ୍ ହେବୁ। ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ ଏମିତି ଶିକ୍ଷା ଆପଣମାନଙ୍କୁ ଦାନ କରୁଥିବୁ, ଭିଡ଼ିଓ ବନେଇ ଚାଲିଥିବୁ, ବନେଇ ଚାଲିଥିବୁ, ବନେଇ ଚାଲିଥିବୁ ସମସ୍ତ ପ୍ରକାର। ଏଇଟା ଖାଲି ଛୋଟ ପିଲାମାନଙ୍କ ପାଇଁ ନାହିଁ, ହାୟର କ୍ଲାସ୍ମାନଙ୍କ ପାଇଁ ବି ଏଇଟା ଦରକାର। ମୁଁ ଏବେ ଇଂଲିଶର ଟେନ୍ସ ବି ପଢ଼େଇବି, ସେଇଟା ପାଇଁ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଥାଅ, ଦେଖିଦେବେ। ଏଇଟା ସମସ୍ତଙ୍କୁ ଦରକାର, ହାୟର କ୍ଲାସ୍ମାନଙ୍କ ପାଇଁ। ବଡ଼ ବଡ଼ ପିଲା ବି ଏସବୁ ଭୁଲ କରନ୍ତି। ତ ଯାହାକୁ ସବୁ ନାଇନ୍ଥ ଟେନ୍ଥ ପିଲା, +2 ପିଲା ସମସ୍ତେ ଦେଖିପାରିବେ ଏଇଟା। ଧନ୍ୟବାଦ।